ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ଶୁଭଲକ୍ଷ୍ମୀ ନାୟକ, ଲମ୍ବୋଦର ଉଚ୍ଚ ବିଦ୍ୟାଳୟ କୁଣ୍ଡୁକେଲାର ସହକାରୀ ଶିକ୍ଷୟିତ୍ରୀ, ପ୍ରଥମେ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସରେ ତ ତମେମାନେ ପତ୍ର ଲିଖନ ଏବଂ ଅଭ୍ୟାସ ବିଷୟରେ ଜାଣିଥିବ। ଆଜିର ବିଷୟ ହେଉଛି ଦରଖାସ୍ତ ଲିଖନ ଏବଂ ତାର ଅଭ୍ୟାସ। ମାନବ ସଭ୍ୟତାର ବିକାଶରେ ପ୍ରଥମେ ପତ୍ରର ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଆଧୁନିକ ଯୁଗ ବା କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ଯୁଗରେ ପତ୍ରର ବ୍ୟବହାର ଟିକେ କମିଗଲେ ମଧ୍ୟ ଦରଖାସ୍ତର ବ୍ୟବହାର ତାର ଗୁରୁତ୍ୱପୂର୍ଣ୍ଣ ନିହାତି ରହିଛି। ତେଣୁ ପିଲାମାନେ, ଚାଲ ଏଇ ଦରଖାସ୍ତ ଲିଖନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦରଖାସ୍ତ ଲିଖନ। ଦରଖାସ୍ତ ଲିଖନ ପଢିବା ଆଗରୁ ପ୍ରଥମେ ମୁଁ ଆଲୋଚନା କରୁଛି ପତ୍ର ବିଷୟରେ। ପତ୍ର କଣ? ପତ୍ର ହେଉଛି ଏକ ଭାବ ବିନିମୟ ପାଇଁ ଲିଖିତ ବାର୍ତ୍ତାକୁ ହିଁ କହନ୍ତି ପତ୍ର। ପତ୍ର କଣ ନା ପତ୍ର ହେଉଛି ଏକ ପ୍ରେରିତ ସମ୍ବାଦ ବା ବାଣୀ। ତେବେ ପତ୍ରକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ବ୍ୟକ୍ତିଗତ ପତ୍ର, ଦୁଇରେ ନିମନ୍ତ୍ରଣ ପତ୍ର, ତିନିରେ ସରକାରୀ ପତ୍ର ବା ଦରଖାସ୍ତ ଏବଂ ଚାରିରେ ବ୍ୟବସାୟିକ ପତ୍ର। ବ୍ୟକ୍ତିଗତ ପତ୍ର। ବ୍ୟକ୍ତିଗତ ପତ୍ର ମାନେ କଣ ନା ବ୍ୟକ୍ତିଗତ ପତ୍ର ମାନେ ହଉଛି ଯୋଉଟା କି ନିଜର ନିଜସ୍ୱ ଗୋଟେ ପତ୍ର, ମାନେ ପର୍ସନାଲି ଯାହା ଆମେ ଲେଖି ଜଣଉଛୁ, ସେଇଟା ହଉଛି ବ୍ୟକ୍ତିଗତ ପତ୍ର। ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ର ମାନେ ଜାଣିଥିବ, ଯୋଉ ଆମର ବିବାହ ଉତ୍ସବ, ଯେକୌଣସି ଗୋଟେ ଉତ୍ସବରେ ଯେଉଁ ଅତିଥି ମାନଙ୍କୁ ଆମେ ନିମନ୍ତ୍ରଣ କରୁ, ସେଇଟା ହଉଛି ନିମନ୍ତ୍ରଣ ପତ୍ର। ସରକାରୀ ପତ୍ର ବା ଦରଖାସ୍ତ। ସରକାରୀ ପତ୍ରକୁ କଣ କହନ୍ତି ନା ଆବେଦନ ପତ୍ର ମଧ୍ୟ କୁହାଯାଏ। ଆବେଦନ ପତ୍ର, ଆବେଦନ ମାନେ ହଉଛି କଣ? ଆପ୍ଲାଏ କରିବା। ସରକାରୀ ପତ୍ର ବା ଦରଖାସ୍ତ, ଆମେ ଯୋଉଟା ଆଜିର ବିଷୟ ହଉଛି ସରକାରୀ ପତ୍ର ଓ ଦରଖାସ୍ତ। ଏବଂ 4 ନମ୍ବର ହଉଛି ବ୍ୟବସାୟିକ ପତ୍ର। ବ୍ୟବସାୟିକ ପତ୍ର ମାନେ ହଉଛି ବାଣିଜ୍ୟ ଭିତ୍ତିକ ଆଦାନ ପ୍ରଦାନ ବା ଲାଭ କ୍ଷତି କିଣା ବିକାର ଆଦାନ ପ୍ରଦାନ ପାଇଁ ଯେଉଁ ପତ୍ର ବ୍ୟବହାର କରାଯାଏ, ତାକୁ କୁହାଯାଏ ବ୍ୟବସାୟିକ ପତ୍ର। ଏବେ ଦରଖାସ୍ତର ସଂଜ୍ଞା। ଦରଖାସ୍ତ କାହାକୁ କୁହାଯାଏ? ଦରଖାସ୍ତ କହିଲେ ଜନସାଧାରଣ ସମୂହ ଭାବରେ ଅଥବା ବ୍ୟକ୍ତିଗତ ଭାବେ ସରକାରୀ ସଂସ୍ଥାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିଜ ନିଜର ସୁବିଧା ଅସୁବିଧା, ଆପତ୍ତି, ଅଭିଯୋଗ, ନିବେଦନ, ଆବେଦନ, ସୂଚନା, ଟିପ୍ପଣୀ ଓ ଅଭିମତ, ପ୍ରତିବାଦ ଇତ୍ୟାଦି ଲେଖି ଜଣାଇଲେ ତାକୁ କହନ୍ତି ଦରଖାସ୍ତ ବା ଆବେଦନ ପତ୍ର। ଆମର ଯାହା ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ଆମର ଯାହା ଅସୁବିଧା ହଉଛି, ଆମର ଯାହା ଅଭିଯୋଗ ଅଛି, ଆମେ ପୁଣି ଆମ ନିଜର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇବୁ କି ନାହିଁ? ସେଇଟା କାହା ମାଧ୍ୟମରେ ଜଣେଇବୁ? ସେଇଟା ହଉଛି ଆମର ଦରଖାସ୍ତ ମାଧ୍ୟମରେ ହିଁ ଆମର ସୁବିଧା ଅସୁବିଧା କଣ ତାଙ୍କୁ ଆମେ ଜଣେଇବୁ। ଆମର ଆପତ୍ତି, ଆମର ଅଭିଯୋଗ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ। ସେଇଟା ହିଁ ହଉଛି ଦରଖାସ୍ତ ବା ଆବେଦନ ପତ୍ର। ଲକ୍ଷ୍ୟ। ଦରଖାସ୍ତର ଲକ୍ଷ୍ୟ କଣ? ଦରଖାସ୍ତର ଲକ୍ଷ୍ୟ ହଉଛି ଚଳନ୍ତି ଭାଷାରେ ନିଜର ଅଭାବ ଅସୁବିଧା ଦର୍ଶାଇବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଚଳନ୍ତି ଭାଷା। ଚଳନ୍ତି ଭାଷା ମାନେ ଆମେ ଯେଉଁ ଆଞ୍ଚଳିକ ଭାଷାରେ ବା ନିଜର ଭାଷା, ନିଜ ମାତୃଭାଷାରେ ହଉ ବା ନିଜ ଆଞ୍ଚଳିକ ଭାଷାରେ, ଆମ ନିଜ ଭାଷାରେ ଆମେ ନିଜର ଅଭାବ ଅସୁବିଧାକୁ ଆମେ ଦେଖେଇବା, ସେଇଟା ହିଁ ହଉଛି ଆମ ଦରଖାସ୍ତର ମୂଳ ଲକ୍ଷ୍ୟ। ତେବେ ଦରଖାସ୍ତକୁ ଆମେ କେମିତି ଲେଖିବା? ଦରଖାସ୍ତକୁ ବି ତ ଆମ ଲେଖିବା ପାଇଁ କିଛି ଶୈଳୀ ଅଛି କି ନାହିଁ? ଦରଖାସ୍ତକୁ ବି ରୁଚି ମଧୁର କରାଯିବ, ପୁଣି କେମିତି ଶ୍ରୁତି ମଧୁର କରାଯିବ। ତେଣୁ ଦରଖାସ୍ତକୁ ଲେଖିଲା ବେଳେ ଏହାର ଭାବ ବିନମ୍ରତାକୁ ଦୃଷ୍ଟିରେ ରଖିବାକୁ ପଡେ। ଭାବ ବିନମ୍ରତାକୁ ଦୃଷ୍ଟିରେ କଣ ଭାବ ବିନମ୍ରତା ଦେଖିବାକୁ ପଡେ? ପ୍ରଥମେ ଦେଖିବା ସରଳତା, ମାନେ ଆମର ସରଳ ଭାଷାରେ ଦରଖାସ୍ତକୁ ଲେଖିବା ଉଚିତ। ତାପରେ ଶୁଦ୍ଧତା। ଶୁଦ୍ଧତା କଣ? ଶୁଦ୍ଧତା ମାନେ କିଛି ଭୁଲ ମାନେ ହବା କଥା ନୁହେଁ। ସମ୍ବୋଧନ ପଦ ହଉ କିମ୍ବା ବ୍ୟାକରଣଗତ ତ୍ରୁଟି ନ ହଉ, ଏଇଟା ହଉଛି ଶୁଦ୍ଧତା। ଶୁଦ୍ଧତା ହିସାବରେ ବି ଲକ୍ଷ୍ୟ କରିବା ଉଚିତ। ସଂକ୍ଷିପ୍ତତା। ସଂକ୍ଷିପ୍ତତା ମାନେ କମ, ସଂକ୍ଷିପ୍ତ ମାନେ କମ ଲେଖାରେ ତାଙ୍କୁ ଜଣେଇବା। ଯେମିତି ଆମର ପତ୍ରରେ ଆମର ଅଧିକ ଲେଖିବାକୁ ପଡେ, କିନ୍ତୁ ଦରଖାସ୍ତରେ କଣ ହୁଏ ନା ତାର ସଂକ୍ଷିପ୍ତତା, ସଂକ୍ଷେପରେ ଲେଖିବାକୁ ପଡେ, ସେଇଟା ହଉଛି ସଂକ୍ଷିପ୍ତତା। ତାପରେ ଭଦ୍ରତା। ଭଦ୍ରତା ମାନେ ହଉଛି ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆମେ ଯେହେତୁ ଦରଖାସ୍ତ ଲେଖିବାକୁ ଦଉଛୁ, ତାଙ୍କୁ ନିହାତି ଭାବରେ ସମ୍ମାନିତ କରିବା, ସମ୍ମାନର ସହିତ ତାଙ୍କୁ ପରିବେଷଣ କରିବା, ସେଇଟା ହଉଛି ଭଦ୍ରତା। ତେବେ ଏଇ ଚାରିଟା ଭାବକୁ, ଏଇ ଚାରିଟା ଜିନିଷକୁ ଲକ୍ଷ୍ୟ କରି ଆମେ ଦରଖାସ୍ତ ଲେଖିବା ଉଚିତ। ହେଲେ ଏଇ ସରକାରୀ ପତ୍ର ମାନଙ୍କରେ ହିଁ ଆମେ ଦରଖାସ୍ତ ଲେଖିଥାଉ ବା ବେସରକାରୀ ମାନଙ୍କରେ ହିଁ ଲେଖିଥାଉ ଦରଖାସ୍ତ। ତେବେ ସରକାରୀ ପତ୍ର କହିଲେ କଣ ବୁଝୁଛ? ସରକାରୀ ପତ୍ର କହିଲେ ପ୍ରଶାସନିକ କ୍ଷେତ୍ରରେ ଆଦାନ ପ୍ରଦାନ ହେଉଥିବା ଦରଖାସ୍ତ, ଆଦେଶନାମା ଓ କାର୍ଯ୍ୟପନ୍ଥା ଅନୁସାରୀ ଚିଠିକୁ ସରକାରୀ ପତ୍ର କୁହାଯାଏ। ଆଚ୍ଛା, ପ୍ରଶାସନିକ କ୍ଷେତ୍ର ମାନେ ହଉଛି, ପ୍ରଶାସନିକ କ୍ଷେତ୍ର କଣ? ଯୋଉଠି ଗଭର୍ଣ୍ଣମେଣ୍ଟ ହେଲା। ପ୍ରଶାସନିକ କ୍ଷେତ୍ରରେ ଆଦାନ ପ୍ରଦାନ ହେଉଥିବା ଦରଖାସ୍ତ, ଆଦେଶନାମା ଓ କାର୍ଯ୍ୟପନ୍ଥା ଅନୁସାରୀ ଚିଠିକୁ ହିଁ କହନ୍ତି ସରକାରୀ ପତ୍ର। ଦରଖାସ୍ତ ତ ଆମେ ଲେଖିବା, ତ ଦରଖାସ୍ତ ଲେଖିବା ପୂର୍ବରୁ ପ୍ରଥମେ ଆମେ ତା ବିଭାଗ ବିଷୟରେ ଜାଣିବା। ହେଲେ ତାର ଦରଖାସ୍ତର ତିନୋଟି ବିଭାଗ ଅଛି, ପ୍ରଥମ ବିଭାଗ, ଦ୍ୱିତୀୟ ବିଭାଗ, ଆଉ ଗୋଟେ ହଉଛି ତୃତୀୟ ବିଭାଗ। ପ୍ରଥମ ବିଭାଗ, ଦରଖାସ୍ତର ପ୍ରଥମ ବିଭାଗରେ ଆମେ କଣ ଲେଖିବା ନା କାହା ପାଖକୁ ଲେଖୁଛୁ, ବିଷୟ କଣ, ସେଇଟା ଉଲ୍ଲେଖିତ ହେବା ଉଚିତ। କାହା ପାଖକୁ ଲେଖୁଛୁ ମାନେ ଯେମିତିକି ଗୋଟେ ଛାତ୍ରର ଦେହ ଖରାପ ହେଇଗଲା, ସେ କାହା ପାଖକୁ ଲେଖିବ? ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଲେଖିବ, ତାପରେ ସେ ବିଷୟ ଲେଖିବ। ସେଇଟା ହଉଛି ଦରଖାସ୍ତର ପ୍ରଥମ ବିଭାଗ ହେଲା। ତାପରେ କଣ ରହିଥାଏ ତା ପ୍ରଥମ ବିଭାଗର ମୁଁ ଏଠାରେ ବର୍ଣ୍ଣନା କରିଦେଇଛି। ଏଇଟା କଣ ରହିବ ନା ମାନନୀୟ ରହିବ, ମାନନୀୟ ପରେ କମା ରହିବ, କମା ପରେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ରହିବ। ଯଦି ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମେ ଲେଖୁଛ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ଲେଖୁଛ ସେତେବେଳେ ମନେ ରଖିବ ମାନନୀୟା ହେଇଯିବ, ଆକାର ଲାଗିବ। କିନ୍ତୁ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ ଲେଖୁଛ ସେତେବେଳେ ହେଇଯିବ ମାନନୀୟ ହେଲା। ତ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ବା ମାନନୀୟା ଶ୍ରୀମତୀ ପ୍ରଧାନ ଶିକ୍ଷୟିତ୍ରୀ ହେଲା। ତାପରେ ରହିବ ମହୋଦୟ ସମୀପେଷୁ। ମହୋଦୟ ସମୀପେଷୁ ହେଲେ ପ୍ରଧାନ ଶିକ୍ଷକଙ୍କ ନିକଟରେ ମହୋଦୟ ସମୀପେଷୁ ରହିବ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ କଣ ରହିବ? ମହୋଦୟା ସମୀପେଷୁ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବିଷୟ ରହିବ। ମନେକର କାହା ଦେହ ଖରାପ, ଅସୁସ୍ଥତା ଅଛି, ମୁଣ୍ଡ ବ୍ୟଥା, ସେଇଟା ତାର ବିଷୟ ଏଠାରେ ଲେଖାଯିବ। ତାପରେ ଜରିଆ। ଜରିଆ ମାନେ କଣ? ଜରିଆ ମାନେ ଏବେ ଛାତ୍ରଟି ଗୋଟେ ଦରଖାସ୍ତ ଲେଖୁଛି ପ୍ରଧାନ ଶିକ୍ଷକଙ୍କ ନିକଟକୁ, ହେଲେ ଆମେ କଣ କରିବା? ଛାତ୍ର ଯାଇକି ଡାଇରେକ୍ଟ ଯାଇକି ନା ପ୍ରଧାନ ଶିକ୍ଷକକୁ ଦେଇପାରିବ କି ନା? କାହିଁକି ନା ଗୋଟେ ଛାତ୍ରର ଭଲ ମନ୍ଦ ସୁବିଧା ଅସୁବିଧା ପ୍ରଥମେ କିଏ ବୁଝେ ନା ଶିକ୍ଷୟିତ୍ରୀ, ଶ୍ରେଣୀ ଶିକ୍ଷୟିତ୍ରୀ ବା ଶ୍ରେଣୀ ଶିକ୍ଷକ ବୁଝନ୍ତି। ତେଣୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହିଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯିବା ଉଚିତ। ଯେମିତି ଗୋଟେ ଗାଁରେ ତମର ନଳକୂପ ଖନନ ହଉ କି ଯାହା ବି ହଉ, ପ୍ରଥମେ ଯାଇକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଯିବ କି ନା? ସେତିକି ଆମର ସାହସ ନାହିଁ, ଯାଇ ବି ପାରିବାନି। କାହିଁକି ନା ଆମର ସୁବିଧା ଅସୁବିଧାରେ ପ୍ରଥମେ ସରପଞ୍ଚ ଆସିକିନା ଆମ ଆଗରେ ଠିଆ ହୁଅନ୍ତି। ତେଣୁ ପ୍ରଥମେ ଆମେ ଭଲ ମନ୍ଦ ସୁବିଧା ଅସୁବିଧା ପ୍ରଥମେ କାହାକୁ କହିବା ନା ସରପଞ୍ଚକୁ ଜଣେଇବା। ତେବେ ଏଇ ଜାଗାରେ ସରପଞ୍ଚ ହଉ କିମ୍ବା ଶ୍ରେଣୀ ଶିକ୍ଷୟିତ୍ରୀ ହଉ, ତାଙ୍କ ଜରିଆରେ ହିଁ ଏଇଟା ଦରଖାସ୍ତ ଲେଖିବାକୁ ପଡିବ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟକୁ। ବୁଝିହେଲା? ହେଲେ ଆମେ ତ ମହୋଦୟ ସମୀପେଷୁ ବିଷୟରେ ତ ଆଲୋଚନା କଲେ, କିନ୍ତୁ ସେ ମହୋଦୟ ସମୀପେଷୁର ଅର୍ଥ କଣ? ଏଠାରେ ମୁଁ ଲେଖିଦେଇଛି ମହୋଦୟ ବା କହିଥିଲି ଶ୍ରୀମତୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଲେଖିଲେ ସେତେବେଳେ ହେଇଯିବ ମହୋଦୟା। ମହୋଦୟର ଅର୍ଥ ହଉଛି ଏଠାରେ ସମ୍ମାନିତ ବ୍ୟକ୍ତି ବା ଉଚ୍ଚ ପଦସ୍ଥ ଅଧିକାରୀ। ମହୋଦୟାକୁ ମାନେ ଗୋଟେ ସମ୍ମାନ ଅର୍ଥରେ ବ୍ୟବହାର କରାଯାଉଛି। ଆଉ ଯୋଉଟା ଲେଖା ହେଇଛି ଡଟ୍ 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 ଯୋଉଟା କରାହେଇଛି, ସେଟା ହଉଛି ବର୍ଣ୍ଣନା କରିବା। ବର୍ଣ୍ଣନା, ତା ଭିତରେ ବର୍ଣ୍ଣନା, ମୋର ଏଇ ଅସୁବିଧା ହେଲା, ମତେ ଏତିକି ଦିନ ଛୁଟି ଦରକାର, ସେଇଟା ବର୍ଣ୍ଣନା କରିବା। ବୁଝିହେଲା? ତାପରେ ସମୀପେଷୁ। ସମୀପେଷୁ, ସମୀପ, ସମୀପ ମାନେ ହଉଛି ନିକଟରେ। ସମୀପେଷୁ ମାନେ ଆପଣଙ୍କ ନିକଟରେ ଜଣାଇ ଦିଆଯାଉଛି ବା ଆପଣଙ୍କୁ ଜଣାଇ ଦିଆଯାଉଛି। ତ ପିଲାମାନେ ତ ମହୋଦୟ ସମୀପେଷୁ ଲେଖୁଥିଲେ, କିନ୍ତୁ ତାର ଅର୍ଥ ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଜାଣିପାରିଲ କି ନାଇଁ ମହୋଦୟ ସମୀପେଷୁର ଅର୍ଥ କଣ? ତାପରେ ପ୍ରଥମ ବିଭାଗ ବିଷୟ ତ ତମେ ଜାଣିଲ। ଏବେ ଦ୍ୱିତୀୟ ବିଭାଗ। ଦ୍ୱିତୀୟ ବିଭାଗ ବିଷୟରେ କଣ ଜାଣିବା ନା ତୁମେ କିଏ ଏବଂ ତମର ଅସୁବିଧାଟା କଣ। କହିଥିଲି ପ୍ରଥମ ବିଭାଗରେ ରହିଲା କଣ ନା ଯାହାକୁ ସମ୍ବୋଧନ କରିକି ଲେଖିବ ବା ସମ୍ମାନିତ କରି ଯାହାକୁ ଦରଖାସ୍ତ ଲେଖିବ ଏବଂ ମହୋଦୟ ସମୀପେଷୁ ରହିବ, ବିଷୟ ରହିବ, ସେଇଟା ହେଇଗଲା ପ୍ରଥମ ବିଭାଗ। ଦ୍ୱିତୀୟ ବିଭାଗ କଣ? ତୁମେ କିଏ। ଯେମିତି ଗୋଟେ ଛାତ୍ର ଲେଖୁଛି ପ୍ରଧାନ ଶିକ୍ଷକଙ୍କ ନିକଟକୁ, ହେଲେ ସେ କଣ ଲେଖିବ? ମୁଁ ନବମ ଶ୍ରେଣୀର ଛାତ୍ର, ଏଇଟା ମୋର ନାଁ, ମୋର ରୋଲ ନମ୍ବର ଏଇଟା, ଏଇଟା ସେ ଉଲ୍ଲେଖ କରିବ। ତ ସେଇ ଜାଗାରେ ହଉଛି ଦ୍ୱିତୀୟ ବିଭାଗରେ ସେଇଟା ଅନ୍ତର୍ଭୁକ୍ତ ଅଟେ। କଣ ନା ତୁମେ କିଏ ଆଉ ଅସୁବିଧାଟା କଣ। ହେଲେ କଣ ରହିବ? ମହାଶୟ। ପୁଣି ଥରେ ଆଉ ଥରେ କହି ରଖୁଛି, ଯେତେବେଳେ ଶ୍ରୀମତୀ ପ୍ରଧାନ ଶିକ୍ଷୟିତ୍ରୀ ଲେଖିବ ସେତେବେଳେ ସେଇ ମହୋଦୟା ରହୁଥିଲା କି ନାହିଁ, ସେମିତି ଏଠି ମହାଶୟା ରହିବ। ଯେହେତୁ ମୁଁ ପ୍ରଧାନ ଶିକ୍ଷକ ମୁଁ ଗୋଟେ ଦେଇଛି ଉଦାହରଣ, ସେଇଥିପାଇଁ ମୁଁ ଏଠାରେ ମହାଶୟ ଲେଖିଛି। ଆଉ ପ୍ରଧାନ ଶିକ୍ଷୟିତ୍ରୀ ହେଇଗଲେ ମହାଶୟା ଲେଖିବ ପିଲାମାନେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେବେ ମହାଶୟ, ମହାଶୟ ପରେ ରହିବ କମା। ତାପରେ ନିବେଦନ କାରଣ ଏହିକି ଯେ ବା ନିବେଦ୍ୟର କାରଣ ଏହିକି ଯେ ବା ଲେଖି ଜଣାଇବାର କାରଣ ଏହିକି ଯେ, ଲେଖି ଜଣାଇବାର ଅଭିପ୍ରାୟ ଏହିକି ଯେ, ଏହିପରି ଭାବରେ ତମେ ଯେତେ ପ୍ରକାର ବି ବର୍ଣ୍ଣନା କରିପାରିବ। ତାପରେ ମୁଁ ଡେସ୍, ମୁଁ ଯୋଉ ଡେସ୍ ଲେଖା ହେଇଛି ସେଇ ଜାଗାରେ ତମର ନାମ ରହିବ, ଶ୍ରେଣୀ ରହିବ, ରୋଲ ନମ୍ବର ରହିବ। ଏଇଟା ନିଜର ନିଜେ ଜଣେ ଲେଖୁଛି ବୋଲି, ନିଜସ୍ୱ ବର୍ଣ୍ଣନା କରୁଛି ବୋଲି। କିନ୍ତୁ ଯେତେବେଳେ ସାମୂହିକ କ୍ଷେତ୍ର ବା ସାମୂହିକ କ୍ଷେତ୍ରକୁ ଆମେ ଯିବା ବା ଗୋଟେ ଗ୍ରାମବାସୀ ଯେତେବେଳେ ଗୋଟେ ଦରଖାସ୍ତ ଲେଖୁଛନ୍ତି ସେତେବେଳେ କଣ ରହିବ? ଆମ୍ଭେ ରହିବ। ହେଲା, ସେତେବେଳେ ରହିବ ଆମ୍ଭେ। ସେ ଆମ୍ଭେରେ କଣ ରହିବ ନା ଗ୍ରାମର ଅଧିବାସୀର ନାଁ ଲେଖା ହବ, ଥାନାର ନାଁ ଲେଖା ହବ ଏବଂ ଜିଲ୍ଲାର ନାଁ ଲେଖା ହବ। ଏଇଟା ହଉଛି ଦ୍ୱିତୀୟ ବିଭାଗର ଅନ୍ତର୍ଭୁକ୍ତ। ଆଉ କଣ ରହିବ ସେଥିରେ ନା ଶେଷରେ ରହିବ ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଯଦି ଦୟା ପରବଶ ହୋଇ, ତାପରେ ବିଷୟ ରହିବ, ମନେକର ଏତିକି ଦିନ ଛୁଟି ଦିଅ କି ଏଇଠି ନଳକୂପ ଗୋଟାଏ ଦୁଇଟା ନଳକୂପ ଖନନ କର, ସେଇଟା ରହିବ ଏଇ ଜାଗାରେ, ବିଷୟ ଜାଗାରେ ରହିବ। ତେବେ ଆମ୍ଭେ ଚିରୋପକୃତ ଲାଭ କରିବୁ। ବୁଝିହେଲା? ବର୍ତ୍ତମାନ ଆମେ ତୃତୀୟ ବିଭାଗକୁ ଯିବା। ତୃତୀୟ ବିଭାଗ, ତୃତୀୟ ବିଭାଗରେ କଣ ରହିବ? ଲେଖି ସାରିଲୁଛ, ଲେଖି ସାରିଲା ପରେ କଣ ରହୁଛି? ଆପଣଙ୍କର ବିଶ୍ୱସ୍ତ ବା ଆଜ୍ଞାଧୀନ। ଯେତେବେଳେ ଗୋଟେ ଛାତ୍ର ଲେଖୁଛି ସେତେବେଳେ ଲେଖିବ ଆପଣଙ୍କ ଆଜ୍ଞାଧୀନ, ଆଉ ଯେତେବେଳେ ଜଣେ ଛାତ୍ରୀ ଲେଖୁଛି ସେତେବେଳେ ରହିବ ଆପଣଙ୍କ ଆଜ୍ଞାଧୀନା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପିଲାମାନେ ସବୁବେଳେ ଭୁଲ କରିଦିଅନ୍ତି, ଆଜ୍ଞାଧୀନଟା ଧରେ ହର୍ଷେଇକାର, କିନ୍ତୁ ଧରେ ହର୍ଷେଇକାର ନୁହଁ, ଧରେ ଦୀର୍ଘଇକାର। ଝିଅ ପିଲା ଯିଏ ଛାତ୍ରୀ ଦେବେ ସେ ଲେଖିବେ ଆଜ୍ଞାଧୀନା, ଆଉ ଯିଏ ଛାତ୍ର ଲେଖିବେ ସେ ଲେଖିବେ ଆଜ୍ଞାଧୀନ। ଆଉ ସାମୂହିକ ଭାବରେ ଗୋଟେ ଗ୍ରାମବାସୀ ବୃନ୍ଦ ଯେତେବେଳେ ଦରଖାସ୍ତ ଲେଖୁଛନ୍ତି ସେତେବେଳେ ରହିବ ବିଶ୍ୱସ୍ତ। ହେଲା, ଏପଟେ ଆମର ଡାହାଣ ସାଇଡରେ ରହିବ ଆପଣଙ୍କ ବିଶ୍ୱସ୍ତ ବା ଆଜ୍ଞାଧୀନ ଏବଂ ବାମ ପଟରେ ରହିବ ସ୍ଥାନ ଏବଂ ତାରିଖ। ସ୍ଥାନ କଣ ଯୋଉଠି ପାଇବ ସେଇଠି ସ୍ଥାନ ଲେଖିଦେବ କି ନା? ମନେକର ମୁଁ ସୁନ୍ଦରଗଡ଼ରୁ ମୁଁ ଏଇଟା ଦରଖାସ୍ତଟା ଲେଖୁଛି, ହେଲେ ମୁଁ ସେ ସୁନ୍ଦରଗଡ଼ ଲେଖିବି। ମନେକର ସୁନ୍ଦରଗଡ଼ର ଗୋଟେ ଜାଗାର ନାଁ ହଉଛି ରଙ୍ଗାଢିପା, ହେଲେ ମୁଁ କଣ ଲେଖିବି? ସୁନ୍ଦରଗଡ଼ ଲେଖିବି ନା ରଙ୍ଗାଢିପା। ସ୍ଥାନର ପର୍ଟିକୁଲାର ମେନସନ ଏଇ ସ୍ଥାନରେ ଲେଖା ହବ, ଲେଖା ହବ ରଙ୍ଗାଢିପା, ଆଉ ତାରିଖ ଆଜିର ତାରିଖ ଦବ। ତାରିଖ ପୁଣି କେମିତି ଲେଖାଯାଏ ଜାଣିଛ? ତା ରହିବ ଡେଟ୍, ତାପରେ ମାସ, ତାପରେ ବର୍ଷ, ତାପରେ ଯାଇକି ଲେଖା ହବ ରିଖ। ହେଲା? ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେବେଳେ ପତ୍ର ଲିଖନରେ ଆମେ କଣ କରୁ ନା ଶେଷରେ ଇତି ଲେଖୁ, ଇତି ଆପଣଙ୍କର ବା ଇତି ତୁମର ଶୁଭକାଂକ୍ଷୀ ଭାଇ ବା ଇତି ତୁମର ସ୍ନେହର ଭାଇ ଲେଖୁଛ। କିନ୍ତୁ ଦରଖାସ୍ତରେ ଇତି ରହେ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଦରଖାସ୍ତରେ ଇତି ରହେ ନାହିଁ, ଯେହେତୁ ଏଠାରେ ଲେଖା ହଉଛି ଆପଣଙ୍କର ବିଶ୍ୱସ୍ତ ବା ଆଜ୍ଞାଧୀନ। ବୁଝିହେଲା? ତାପରେ ତୃତୀୟ ବିଭାଗ ଆଉ ଅଛି। ତୃତୀୟ ବିଭାଗରେ ରହିବ ପୁଣି କଣ ନା ଠିକଣା। ଯେମିତି ଆମେ ପତ୍ର ଲିଖନ ଲେଖୁଛୁ ପ୍ରେରକ ପ୍ରାପ୍ତେଷୁ, ସେମିତି ଦରଖାସ୍ତରେ ମଧ୍ୟ ରହିବ ପ୍ରେରକ ପ୍ରାପ୍ତେଷୁ। ହେଲା? ତେବେ ଠିକଣାର ମନେ ରଖିବ ସବୁବେଳେ ପ୍ରେରକ। ପ୍ରେରକ ମାନେ କଣ? ଯିଏ ପଠାଏ ସେ ହଉଛି ପ୍ରେରକ। ପ୍ରାପ୍ତେଷୁ, ପ୍ରାପ୍ତେଷୁ ମାନେ ହଉଛି ପ୍ରାପ୍ତ କରିବା ବା ଗ୍ରହଣ କରିବା, ତାକୁ କହନ୍ତି ପ୍ରାପ୍ତେଷୁ। ଯିଏ ଦରଖାସ୍ତ ବା ପତ୍ରକୁ ଗ୍ରହଣ କରେ ତାକୁ କହନ୍ତି ପ୍ରାପ୍ତେଷୁ, ବା ଗ୍ରାହକ କହିଲେ ବି ଚଳିବ, ପ୍ରାପକ କହିଲେ ବି ଚଳିବ। ପ୍ରେରକ ମାନେ ଯିଏ ପଠାଏ, ଦରଖାସ୍ତ ବା ପତ୍ର ଯିଏ ଯାହା ପାଖକୁ ପଠାଏ। ତ ଏଥିରେ ମୁଁ ଠିକଣା ଲେଖିବାର କାରଣ ହଉଛି, ଆମେ ଯେତେବେଳେ ପ୍ରଧାନ ଶିକ୍ଷକ ନିକଟକୁ ଆମେ ଦରଖାସ୍ତ ଦଉଛୁ, ସେତେବେଳେ ଏ ଠିକଣା ଲେଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆମେ ଡାକ ମାଧ୍ୟମରେ ଆମେ ଯେକୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟକୁ ଆମେ ପଠଉଛୁ ଦରଖାସ୍ତ, ସେତିକି ବେଳେ ଏଇ ଠିକଣାଟା ଆବଶ୍ୟକ, ନିତାନ୍ତ ଆବଶ୍ୟକ। ଆଉ ସବୁବେଳେ ମନେ ରଖିଥିବ, ବାମ ପଟରେ ରହିବ ପ୍ରେରକ ଏବଂ ଡାହାଣ ପଟରେ ରହିବ ଗ୍ରାହକ ବା ପ୍ରାପ୍ତେଷୁ। ଉଦାହରଣ, ଦରଖାସ୍ତ ଲେଖିବା ସମୟରେ ମୁଁ ଗୋଟେ ଉଦାହରଣ ଦେଇଦେଇଛି। କଣ ଦରଖାସ୍ତ ଲେଖିବା ସମୟରେ ଆମର କଣ ରହିବା କଥା ଗୋଟେ ଲେଖା ହେଇଛି, ମୁଁ ଉଦାହରଣ ଗୋଟେ ଦେଇଛି। ତୁମର ଭୀଷଣ ମୁଣ୍ଡ ବ୍ୟଥା ହେଉଥିବାରୁ ଶ୍ରେଣୀରେ ଅନୁପସ୍ଥିତ ରହିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ଗୋଟେ ଉଦାହରଣ ଦେଇଛି, ତାର ଷ୍ଟେପ ବାଇ ଷ୍ଟେପ ମୁଁ ଏବେ କହିବି। ତେବେ ଆମେ କାହା ପାଖକୁ ଲେଖିବା? ପ୍ରଧାନ ଶିକ୍ଷକ ଯେହେତୁ ଏଠି ଲେଖା ହେଇଛି ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ, ତେବେ ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ମାନନୀୟ ତଳେ କମା, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଲମ୍ବୋଦର ଉଚ୍ଚ ବିଦ୍ୟାଳୟ। ତାପରେ ତମ ନିଜ ନିଜ ସ୍କୁଲର ନାଁ ଲେଖିବ। ଯଦି ଏମିତି ନ ଲେଖିବ, ଆଉ ଗୋଟେ ଉପାୟରେ ବି ଲେଖିପାରିବ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ସେଥିରେ ଗୋଟିଏ ଲାଇନ ଯେତେବେଳେ ଲେଖୁଛ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସେଥିରେ ମାନନୀୟ ପରେ କମା ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ମାନନୀୟ ତଳେ ଯେତେବେଳେ କମା ଦଉଛ, ଆଉ ଗୋଟେ ଧାଡ଼ିରେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ରହିବ। ସରିଲା। ତାପରେ କଣ ଲେଖିବା ସଂକ୍ଷେପରେ? କଣ ଯୋଉଟା ମୁଁ କହିଥିଲି ବିଷୟ, ମୁଣ୍ଡ ବ୍ୟଥା ପାଇଁ ଶ୍ରେଣୀରେ ଅନୁପସ୍ଥିତ ରହିବା। ବୁଝିପାରିଲ? ତାପରେ କଣ ଲେଖିବା ବିସ୍ତୃତରେ? ବିସ୍ତୃତରେ ଯୋଉ କହିଥିଲି, ଯୋଉ ମହାଶୟ ବା ମହାଶୟା, ନିବେଦନ ଅଭିପ୍ରାୟ ଏଇକି ଯେ, ଏଇଟା କରିକି ନିଜର ସୁବିଧା ଅସୁବିଧାଟା କଣ ସେଇ ବିଷୟଟି ଏଠାରେ ପ୍ରକାଶ କରିବ। ତାପରେ କଣ ଅନୁରୋଧ କରିବା? ଅନୁରୋଧ ଆମେ କଣ କରିବା? ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ କି ଆମ ଗ୍ରାମରେ କି ମତେ ଏତିକି ଦିନ ଛୁଟି ଦଉ, ଏଇଟା ଏଠାରେ ଉଲ୍ଲେଖ କରାଯିବ। ହେଲା? ତାପରେ କେଉଁମାନେ ଅନୁରୋଧ କରିବେ? କେଉଁମାନେ? ଆପଣଙ୍କ ବିଶ୍ୱସ୍ତ ମାନେ ଗ୍ରାମବାସୀ ହେଉଥାଉ କି ତାପରେ ଆଜ୍ଞାଧୀନ ଛାତ୍ର ହଉ ବା ଛାତ୍ରୀ ହଉ, ଏମାନେ ହିଁ ଏଠାରେ ଅନୁରୋଧ କରିବେ। ମାନେ ଯିଏ ଅନୁରୋଧ କୋଉମାନେ କରିବେ? ଯାହାର ଅସୁବିଧା ହଉଛି, ଯାହାର ଆପତ୍ତି ରହୁଛି, ସେମାନେ ହିଁ ଏଠାରେ ଅନୁରୋଧ କରିବେ। ଏବେ ଉଦାହରଣ ଏବେ ଦେଖିବା। ମୁଁ ଗୋଟେ ଦରଖାସ୍ତ ଏଠି ଲେଖିଦେଇଛି। ତୁମ ବଡ ଭଉଣୀର ବାହାଘର ପାଇଁ 3 ଦିନ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ 9 କ୍ଲାସ ପିଲାମାନଙ୍କ ପାଇଁ, କାହିଁକିନା ଏଇଟା ହିଁ ପରୀକ୍ଷାରେ ଆସିଥାଏ। ମାନନୀୟ, ମାନନୀୟ ତଳେ କମା ରହିବ, କମା ପରେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଲମ୍ବୋଦର ଉଚ୍ଚ ବିଦ୍ୟାଳୟ କୁଣ୍ଡୁକେଲା। ମୁଁ ଏଠାରେ ଗୋଟେ ନିଜ ସ୍କୁଲର ନାଁ ଲେଖିଦେଇଛି, ନିଜ ନିଜର ସ୍କୁଲର ବି ନାଁ ଲେଖିପାରିବ। ତାପରେ ମହୋଦୟ ସମୀପେଷୁ, ବିଷୟ ଲେଖା ହେଇଛି, ଯେହେତୁ 3 ଦିନ ଛୁଟି ମଞ୍ଜୁର ନିମନ୍ତେ ଲେଖା ହେଇଛି କି ନାହିଁ, 3 ଦିନ ଛୁଟି ମଞ୍ଜୁର ନିମନ୍ତେ, ସେଥିପାଇଁ ଏଇ ବିଷୟରେ ମଧ୍ୟ ଲେଖା ହବ 3 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ତାପରେ ତମ ଶ୍ରେଣୀ ଶିକ୍ଷୟିତ୍ରୀ ହଉ କିମ୍ବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତମେ ଏଇଟା ପଠେଇବ। ତାପରେ ମହାଶୟ, ମହାଶୟ ପରେ କମା ରହିବ। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ଏହି ମାସ 10 ତାରିଖରେ ମୋର ବଡ ଭଉଣୀର ବିବାହ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ମୁଁ ଉକ୍ତ ଉତ୍ସବରେ ଯୋଗ ଦେବାକୁ ଚାହୁଁଛି। ତେଣୁ ମୁଁ 9/2/2023 ତାରିଖ ଠାରୁ 11/2/2023 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ମାନେ କେତେ ଦିନ? 3 ଦିନ ହେଲା କି ନାହିଁ? 3 ଦିନ ଛୁଟି ମେନସନ, କେତେରୁ କେତେ ଦିନ ଭିତରେ ତମେ ଛୁଟି ନବ ସେଇଟା ଏଠାରେ ଲେଖିବ। ହେଲା, ତାପରେ ଏବେ ଏଇଟା ଲେଖା ସରିଲା। ଏବେ କଣ କରିବା ନା ଆମେ ଏବେ ଅନୁରୋଧ କରିବା, ହଁ କି ନାହିଁ? ଅନୁରୋଧ କଣ କରିବା? ଏଣୁ ବିନୀତ ଅନୁରୋଧ କରେ କି, ତାପରେ କମା, ଆପଣ ଦୟା ପରବଶ ହୋଇ ମୋର ଉକ୍ତ ଦିବସ, ଯୋଉ 3 ଦିନ ଛୁଟି ନେଇଥିଲେ, ସେଇ ଉକ୍ତ ଦିବସକୁ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ଲାଭ କରିବି। ଯେହେତୁ ସେଠାରେ ଜଣେ ଛାତ୍ରୀ ଥିଲେ, ତେଣୁ ଏଠାରେ ଲେଖା ହେଇଛି ଆପଣଙ୍କ ଆଜ୍ଞାଧୀନା ହେଲା ଛାତ୍ରୀ। ଯଦି ଛାତ୍ର ହେଇଥାନ୍ତା ଆଜ୍ଞାଧୀନ ହେଇଥାନ୍ତା। ହେଲେ ଆଜ୍ଞାଧୀନା ଛାତ୍ରୀ, ମୁଁ ଜଣଙ୍କର ନାଁ ଲେଖିଦେଇଛି ମୋନାଲିସା ଦାସ, ଶ୍ରେଣୀ ନବମ, ରୋଲ ନମ୍ବର 2। ଆଉ କହିଥିଲି ଯୋଉ ଜାଗାରେ ତମେ ଦରଖାସ୍ତ ଲେଖିବ ସେଇ ଜାଗାରେ ହିଁ ଏଇ ବାମ ପଟରେ ସ୍ଥାନର ନାଁ ଲେଖାଯିବ। ଯେମିତି କି ମୁଁ ଲେଖା ହେଇଥିଲା ଲମ୍ବୋଦର ଉଚ୍ଚ ବିଦ୍ୟାଳୟ ଲେଖା ହେଇଥିଲା, ସେଇଥିପାଇଁ ଏଇଠି ରହିବ ଲମ୍ବୋଦର ଉଚ୍ଚ ବିଦ୍ୟାଳୟ ଏବଂ ଯୋଉ ଦିନର ବା ତାରିଖର ଏଠାରେ ଲେଖାଯିବ। ଆଉ ଗୋଟେ ଉଦାହରଣ, ସେଟା ତ ଆମେ ଗଲୁ ଆମର ନିଜ ସ୍କୁଲ ଭିତରେ ଦରଖାସ୍ତ କେମିତି ଦଉ। ଏବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆମେ କେମିତି ଦରଖାସ୍ତ ଦେବା ତାର ଗୋଟେ ଉଦାହରଣ ଏଠି ଦିଆହେଇଛି। ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ବସାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ପାନୀୟ ଜଳ ପିଇବା ପାଣି ପାଇଁ ହେଲେ କଣ ରହିବ? ଦେଖ ପିଲାମାନେ, ଏଇଟା ଭଲ କି ମନେ ରଖ, ଯେତେବେଳେ କୋଶ୍ଚିନ୍ ଆସୁଛି କି ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ବସାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ଅଧିକାଂଶ ପିଲାମାନେ କଣ କରିଦିଅନ୍ତି ନା ମାନନୀୟ ଶ୍ରୀଯୁକ୍ତ ବିଭାଗୀୟ କର୍ତ୍ତୃପକ୍ଷ ଲେଖିଦିଅନ୍ତି, କିନ୍ତୁ ଏଇଟା ଭୁଲ। କର୍ତ୍ତୃପକ୍ଷ ମାନେ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ କିଏ ଏଇଟା ତମକୁ ଜାଣିବାକୁ ପଡିବ। ତେବେ କଣ ଲେଖିବା? ଆମର ଯୋଉ ନିଜ ଗ୍ରାମରେ ନଳକୂପ ଖନନ ପାଇଁ ବା ପାନୀୟ ଜଳର ବ୍ୟବସ୍ଥା ପାଇଁ ଆମେ କାହାକୁ ଲେଖିବା? ବିଡିଓଙ୍କ ପାଖକୁ ଲେଖିବା କି ନାହିଁ, ଯୋଉଟା କି ଆମ ଓଡିଆରେ କହୁଛୁ ମଣ୍ଡଳ ଉନ୍ନୟନ ଅଧିକାରୀ। ହେଲା, ତେବେ ଏବେ ତାଙ୍କୁ କେମିତି ଦରଖାସ୍ତ ଲେଖିବା? ମାନନୀୟ କମା ଶ୍ରୀଯୁକ୍ତ ବ୍ଲକ ବା ମଣ୍ଡଳ ଉନ୍ନୟନ ଅଧିକାରୀ, ସଦର ମଣ୍ଡଳ, ସୁନ୍ଦରଗଡ଼। ଯେହେତୁ ଏଟା ସଦର ବ୍ଲକରେ ଅବସ୍ଥିତ ଥିବାରୁ, ମୁଁ ଏ ଯୋଉ ଗ୍ରାମଟି କୁଣ୍ଡୁକେଲା ଗ୍ରାମଟି ସଦର ବ୍ଲକରେ ଥିବାରୁ ମୁଁ ତାକୁ ସଦର ମଣ୍ଡଳ ବୋଲି ଲେଖିଲି। ମନେକର କାହାର ବାଲିଶଙ୍କରା ମଣ୍ଡଳ ବି ଲେଖିପାରିବ, କିଏ ସବଡେଗା ମଣ୍ଡଳ ବି ଲେଖିପାରିବ। ତାପରେ କଣ ରହିବ ନା ମହୋଦୟ ଡଟ ଡଟ ଦେଇକି ଲେଖିବ ସମୀପେଶୁ। ତାପରେ କୁଣ୍ଡୁକେଲା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଜାଣିଲ, ତମକୁ କହିଥିଲି ଜରିଆରେ ନିଜର ଅସୁବିଧା କାହାକୁ ପ୍ରଥମେ ଜଣେଇବ? ସରପଞ୍ଚକୁ ଜଣେଇବ କି ନାହିଁ? ତେଣୁ ପ୍ରଥମେ ସରପଞ୍ଚଙ୍କ ଜରିଆରେ ହିଁ ଆମ ବିଡିଓଙ୍କ ପାଖକୁ ବା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଯିବ। ତାପରେ ବିଷୟ ହଉଛି ନଳକୂପ ଖନନ ପାଇଁ ପ୍ରାର୍ଥନା ବା ପାନୀୟ ଜଳର ସୁବିଧା ପାଇଁ ପ୍ରାର୍ଥନା। ହେଲା, ମହାଶୟ, ମହାଶୟ ପରେ କମା। ନିବେଦନର ଅଭିପ୍ରାୟ ଏହିକି ଯେ ଆମ ଦେଉରୀପଡା ଗ୍ରାମଟି କୁଣ୍ଡୁକେଲା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟତଃ 2000ରୁ ଅଧିକ, କିନ୍ତୁ ଏଠାରେ ମାତ୍ର 2ଟି କୂଅ ଏବଂ ଗୋଟିଏ ନଳକୂପ ଅଛି। ମାତ୍ର ନଳକୂପଟି ବର୍ତ୍ତମାନ ଅଚଳ ଅଛି, ଆଉ ଖରାଦିନେ କୂଅ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଏ। ଫଳରେ ଲୋକମାନେ ପାନୀୟ ଜଳ ପାଇଁ ଅନ୍ୟ ଗ୍ରାମକୁ ଯିବାକୁ ପଡେ ଏବଂ ପାନୀୟ ଜଳ ପାଇଁ ପୋଖରୀର ପାଣି ବ୍ୟବହାର କରୁଥିବାରୁ ନାନା ସଂକ୍ରାମକ ରୋଗରେ ସଂକ୍ରମିତ ହେବାର ଦେଖାଯାଏ। ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମରେ ନଳକୂପ ମାନ ବସାଯାଇଥିଲେ ମଧ୍ୟ ଆମ ଗ୍ରାମରେ ଏପର୍ଯ୍ୟନ୍ତ ନଳକୂପ ବସାଯାଇ ନାହିଁ। ଏଇ ଜାଗାରେ କଣ ରହିଛି ନା ତମ ନିଜର ଅସୁବିଧାଟା ଏଠାରେ ଜଣେଇବ। ବୁଝିପାରିଲ? ସବୁବେଳେ ମନେ ରଖିବ, ଯେତେବେଳେ ନିବେଦନ ଅଭିପ୍ରାୟ ଏଇଠି ଲେଖୁଛ, ନିଜର ଗ୍ରାମ ଏବଂ ପଞ୍ଚାୟତର ନାମ ଲେଖିବାକୁ ଭୁଲିବ ନାହିଁ। ତାପରେ ଅନୁରୋଧ କଣ କରାହବ ନା ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଯଦି ଦୟା ପରବଶ ହୋଇ ଆମ ଗ୍ରାମରେ 2ଟି ନଳକୂପ ବସାଇବା ପାଇଁ ମଞ୍ଜୁର କରନ୍ତେ, ତେବେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ଲାଭ କରିବୁ। ହେଲା, ତାପରେ ଆପଣଙ୍କର ବିଶ୍ୱସ୍ତ ଦେଉରୀପଡା ଗ୍ରାମବାସୀ ବୃନ୍ଦ। ଯୋଉଟା ଏଇଠି ଯୋଉ ଲେଖିଛି 1 2 3 4 5 ଯୋଉଟା ମୁଁ କରିଛି, ଏଠି କଣ କେତେ ଜଣଙ୍କର ୱାର୍ଡ ମେମ୍ବର ହଉ କିମ୍ବା ଗ୍ରାମବାସୀ ମାନଙ୍କର ସ୍ୱାକ୍ଷର ହିଁ ଏଠାରେ ଲେଖାଯିବ। ସ୍ୱାକ୍ଷର ମାନେ କଣ? ଦସ୍ତଖତ ଏଠାରେ ଲେଖାଯିବ। ଏବଂ ଯେହେତୁ ଦେଉରୀପଡାରୁ ଏଇଟା ଦରଖାସ୍ତଟା ଯାଉଛି ଆମ ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ତେଣୁ ଏଠାରେ ସ୍ଥାନଟି ଦେଉରୀପଡା ଲେଖା ହେବ ଏବଂ ଏଠାରେ ତାରିଖ ଆଜିର ତାରିଖ ବା ଯେବେ ବି ଯୋଉଦିନ ଆପ୍ଲିକେସନ ଲେଖୁଛ ବା ଯୋଉଦିନ ଦରଖାସ୍ତ ଲେଖୁଛ ସେଇ ଦିନର ହିଁ ତାରିଖ ଏଠାରେ ଲେଖାଯିବ। ଆଉ ଗୋଟେ ପୁଣି ଉଦାହରଣ ଦେଇଛି, ତୁମ ଗ୍ରାମରେ ଡାକଘର ଖୋଲିବା ପାଇଁ ମହାଡାକପାଳ ନିକଟକୁ ଦରଖାସ୍ତ ଲେଖ। ଡାକଘର ଖୋଲିବା ପାଇଁ, ଯୋଉଟା କି ପୋଷ୍ଟ ଅଫିସ ହେଲା। କଣ ଲେଖିବ ଦେଖ, ମୁଁ ଏ ଜାଗାରେ ଆଉ ଗୋଟେ ନୂଆ ଉପାୟରେ ଲେଖିଛି, କହିଥିଲି ନା, ମାନନୀୟ ତଳେ କମା ରହିବ, ତାପରେ ଶ୍ରୀଯୁକ୍ତ ଓଡିଶାର ମହାଡାକପାଳ, ଏଇଟା ଲେଖିଲେ ବି ଠିକ, କିମ୍ବା ଯଦି ମାନନୀୟ ତଳେ କମା ନ ରହିବ ହେଲେ ଗୋଟିଏ ଲାଇନରେ ବି ଏଟା ଲେଖାଯାଇ ପାରିବ। ହେଲା କଣ ନା ମାନନୀୟ ଶ୍ରୀଯୁକ୍ତ ଓଡିଶାର ମହାଡାକପାଳ ମହୋଦୟ, କମା ଦେଇକି ଲେଖିବ ଭୁବନେଶ୍ୱର। ବିଷୟ କଣ? ନୂତନ ଡାକଘର ଖୋଲିବା ନିମନ୍ତେ। ତାପରେ ଯେମିତି ତମକୁ ବତେଇଥିଲି ଦୁଇଟା ଦରଖାସ୍ତ ପୂର୍ବରୁ ଯେମିତି ଆଲୋଚନା କରିଥିଲି, ସେହିପରି ଭାବରେ ତମର ଏଠାରେ ନିଜର ଅସୁବିଧାକୁ ଦର୍ଶେଇବ। ଯେମିତି ମହାଶୟ ପରେ କମା ରହିବ। ନିବେଦନର ଅଭିପ୍ରାୟ ଏଇକି ଯେ ଆମ୍ଭ କୁଣ୍ଡୁକଲା ଗ୍ରାମଟି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଭସ୍ମା ପଞ୍ଚାୟତର ଗୋଟିଏ ବଡ ଗ୍ରାମ ଅଟେ। ଏଠାରେ ପ୍ରାୟତଃ 3000 ଲୋକ ବାସ କରନ୍ତି। ଏହାର ଅଧିକାଂଶ ଲୋକ ଦୂର ଦୂରାନ୍ତରେ କାର୍ଯ୍ୟରତ ଅଛନ୍ତି। ତେଣୁ ପ୍ରତିଦିନ ଆମ ଗ୍ରାମକୁ ଅନେକ ପତ୍ର, ମନି ଅର୍ଡର, ପାର୍ସଲ ଓ ଅନ୍ୟାନ୍ୟ ଡାକ ସମ୍ବଳିତ ସାମଗ୍ରୀ ମାନ ଆସିଥାଏ। ଦୁଃଖର ବିଷୟ ଏହିକି ଯେ ଆମ ଗ୍ରାମ ସହିତ ସଂଯୋଜିତ ହୋଇଥିବା ଡାକଘରଟି ଏଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ପୁଣି ବର୍ଷା ଦିନେ ନଦୀ ନାଳ ହେତୁ ସବୁଦିନ ଡାକ ଆସିପାରେ ନାହିଁ। ଫଳତଃ ଗ୍ରାମବାସୀ ଯୋଗାଯୋଗକୁ ବିଚ୍ଛିନ୍ନ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ତେଣୁ ଆମ୍ଭ ଗ୍ରାମରେ ଗୋଟିଏ ଡାକଘରର ଏକାନ୍ତ ଆବଶ୍ୟକ ବା ପ୍ରୟୋଜନ ଅଛି। ହେଲା, ଏଟା ତମର ଅସୁବିଧା ଲେଖିବ, ଲେଖିପାରିବ ନାହିଁ? ଯେହେତୁ ତିନିଟା ଉଦାହରଣ ଦେଲି, ମୁଁ ଭାବୁଛି ତମେ ମାନେ ନିଶ୍ଚିତ ରୂପରେ ଲେଖିପାରିବ। ହେଲା, ଏବେ ଅନୁରୋଧ କରିବା। କଣ ଅନୁରୋଧ କରିବା ନା, ଏଣୁ ବିନୀତ ଭାବେ ଜଣାଉଅଛି କି, ତାପରେ କମା, ଆପଣ ଦୟା ପରବଶ ହୋଇ ଆମ୍ଭ ଗ୍ରାମରେ ଗୋଟିଏ ଡାକଘର ଖୋଲିଲେ ଆମ୍ଭେମାନେ ଚିରୋପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଠାରେ ଚିର ଋଣୀ ମଧ୍ୟ ହୋଇ ରହିବୁ। ବୁଝିହେଲା? ତାପରେ ଆପଣଙ୍କର ବିଶ୍ୱସ୍ତ କୁଣ୍ଡୁକଲା ଗ୍ରାମବାସୀ ବୃନ୍ଦ, ଏଠି 1 2 ଏମିତି ଲେଖିବ, ଆଉ ଗ୍ରାମବାସୀ ମାନଙ୍କର ଏଠାରେ ସ୍ୱାକ୍ଷର ରହିବ ବା ଦସ୍ତଖତ ରହିବ, ଏବଂ ସ୍ଥାନ ଯୋଉ ଜାଗାରୁ ଲେଖା ହେଇଛି ଦରଖାସ୍ତ ସେଇ ଜାଗାରୁ ସ୍ଥାନ ଏବଂ ତାରିଖଟି ଲେଖାଯିବ। ତମର ଏଇଟା ବହିରେ ବି ଏଇଟା ଅନ୍ତର୍ଭୁକ୍ତ ଅଟେ। ବହିକୁ ତୁମେ ଦେଖିପାର, ଓଡିଆ ବ୍ୟାକରଣ ବହିକୁ ଦେଖିପାର, ସେଠାରେ ବି ଲେଖା ହେଇଛି ସାମୟିକ ଛୁଟି ନିମିତ୍ତ ଆବେଦନ ପତ୍ର। ଆବେଦନ ପତ୍ର କହିଥିଲି ଆପ୍ଲାଏ କରିବା ହେଲେ କେମିତି ଲେଖିବା, ମାନେ ଏଠାରେ ପ୍ରଧାନ ଶିକ୍ଷକ ଆମର ଜିଲ୍ଲା ଶିକ୍ଷା ମଣ୍ଡଳାଧୀଶଙ୍କୁ ଯୋଉଟା ଦଉଛନ୍ତି ଦରଖାସ୍ତ, ସେଟା କେମିତି ଉପାୟରେ ଲେଖା ହଉଛି, ଏଟା ଲେଖା ହେଇଛି ଦେଖ। ମାନନୀୟ ଶ୍ରୀଯୁକ୍ତ ସୁନ୍ଦରଗଡ଼ ଶିକ୍ଷା ମଣ୍ଡଳାଧୀଶ, ବିଷୟ ହେଉଛି 2 ଦିନ ସାମୟିକ ଛୁଟି ମଞ୍ଜୁର ସମ୍ବନ୍ଧେ। ସାମୟିକ ଛୁଟି ମାନେ କଣ? ସାମୟିକ ମାନେ ହଉଛି ଅଳ୍ପ ଦିନ ପାଇଁ ଛୁଟି, ଖୁବ କମ ଦିନ ପାଇଁ ଛୁଟି, ମାନେ ଆଇଦର 2 ଦିନ ପାଇଁ ହଉ କି 3 ଦିନ ହଉ, ତାକୁ କହନ୍ତି ସାମୟିକ ଛୁଟି, ହେଲା, ବା ତାକୁ ଇଂଲିଶରେ କହନ୍ତି କ୍ୟାଜୁଆଲ ଲିଭ୍। ମହାଶୟ, ତାପରେ କମା, ନିବେଦନ କରୁଅଛି କି ପାଦରେ ଯନ୍ତ୍ରଣା ହେଉଥିବା ହେତୁ ମୁଁ ଚାଲିଲା ବେଳେ କଷ୍ଟ ଅନୁଭବ କରୁଛି, ତେଣୁ ତା 8/2/2023 ରିଖ ଠାରୁ 9/2/2023 ରିଖ 2 ଦିନ ସାମୟିକ ଛୁଟି ନେବାକୁ ଇଚ୍ଛା କରୁଛି। ତାପରେ ଏଠାରେ ଅନୁରୋଧ ରହୁଛି, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ଉପଯୁକ୍ତ 2 ଦିନ ମତେ ସାମୟିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ଠାରେ ଚିର ଉପକୃତ ହେବି। ଆପଣଙ୍କର ବିଶ୍ୱସ୍ତ ଆପଣଙ୍କ ପ୍ରଧାନ ଶିକ୍ଷକ ବା ତମ ନିଜ ସ୍କୁଲର ପ୍ରଧାନ ଶିକ୍ଷକ ଯୋଉମାନେ ଅଛନ୍ତି ସେମାନେ ଏଇଟା ଦରଖାସ୍ତ ଲେଖିବେ ଆମର ଡିଓ ସାର୍ଙ୍କ ନିକଟକୁ ବା ଶିକ୍ଷା ମଣ୍ଡଳାଧୀଶଙ୍କ ନିକଟକୁ। ଏହିପରି ଭାବରେ ଆମର ବିଭିନ୍ନ ପ୍ରକାର ଏଇଟା ଲେଖିବାର କାରଣ ହଉଛି କି ତମେ ଦେଖ କି ଦରଖାସ୍ତ କିପରି, ମାନେ ବିଭିନ୍ନ ପ୍ରକାର ଦରଖାସ୍ତ ଲେଖାଯାଉଛି। ଏଇଟା ତମ ପାଇଁ ନୁହଁ, କିନ୍ତୁ ଏଇଟା ଦରଖାସ୍ତର ବିଭିନ୍ନ ପ୍ରକାରର ପାଇଁ ମୁଁ ତମକୁ ଏଇଟା ଲେଖି ଜଣେଇଛି। ଏବେ ମୁଁ ସରକାରୀ ପତ୍ର ବା ଦରଖାସ୍ତ ବିଷୟରେ ତ ତମକୁ ଜଣେଇଲି। ଏବେ ଜାଣିବା କାରବାରୀ ପତ୍ର। କାରବାରୀ ପତ୍ର ବା ବ୍ୟବସାୟିକ ପତ୍ର କଣ? କାରବାରୀ ପତ୍ର, ବ୍ୟବସାୟିକ ପତ୍ର। ବ୍ୟବସାୟିକ ପତ୍ର ମାନେ କଣ ନା ବାଣିଜ୍ୟ ସମ୍ବନ୍ଧରେ ନେଣ ଦେଣ ମାନେ ଦେବା ନେବା, କିଣା ବିକା, ଲାଭ କ୍ଷତି ଓ ଅଂଶଧନ ଇତ୍ୟାଦି ବିଷୟକୁ ନେଇ ଆଦାନ ପ୍ରଦାନ ହେଉଥିବା ପତ୍ରକୁ ହିଁ କହନ୍ତି ବ୍ୟବସାୟିକ ପତ୍ର ବା ଏହାକୁ ବାଣିଜ୍ୟିକ ପତ୍ର ମଧ୍ୟ କହନ୍ତି। ପ୍ରାୟତଃ ଏ ପ୍ରକାର ପତ୍ର ମଧ୍ୟ ସରକାରୀ ପତ୍ର ଅନୁସାରେ ବା ସରକାରୀ ପତ୍ରର ପ୍ରଣାଳୀରେ ଲେଖାଯାଇଥାଏ।
ଗୋଟେ ଉଦାହରଣ ଦେଇଛି, ନମୁନା ଏଠାରେ ଦେଇଛି ଗୋଟେ। ପୁସ୍ତକ କିଣିବା ପାଇଁ ପୁସ୍ତକ ପ୍ରକାଶକ ଓ ବିକ୍ରେତାଙ୍କ ନିକଟକୁ ଦରଖାସ୍ତ ବା ପତ୍ର ଲେଖ। ତମର ବହି ଏଠି ତମର ସୁନ୍ଦରଗଡ଼ ଜିଲ୍ଲାରେ ତମର ବହି ନାହିଁ, ତ ତମେ କଣ କରିବ? କାହାକୁ ଦରଖାସ୍ତ ତ ଲେଖିବ। ତ କେମିତି ଲେଖିବ? ଲେଖିବ ମାନନୀୟ ମୁଖ୍ୟ ପରିଚାଳକ କମା କଲ୍ୟାଣୀ ପ୍ରକାଶନୀ, ମାନେ କଲ୍ୟାଣୀ ପବ୍ଲିକେସନ, ମାନେ ଯୋଉ ପ୍ରିଣ୍ଟରୁ ଏଇ ବହି ଗୁଡାକ ଛପା ହୋଇଥିବ, ଯୋଉ ଛପାଖାନାକୁ ଦବ ସେଇଟା ଏଠାରେ ଲେଖାଯିବ, କଲ୍ୟାଣୀ ପ୍ରକାଶନୀ, ବାଦାମବାଡି, କଟକ। ହେଲା। ତାପରେ କଣ ରହିବ? ମହାଶୟ କମା। ମୁଁ କହିଥିଲି ସରକାରୀ ପତ୍ର ଯେମିତି ଲେଖା ହୁଏ ସେହିପରି ଭାବରେ ହିଁ ଏଟା ଲେଖାଯାଏ, କିନ୍ତୁ କିଛିଟା ନାହିଁ ଏ ଭିତରେ ଲେଖାଯାଏନି, ଯେମିତି ମହୋଦୟ ସମୀପେଷୁ ବିଷୟ ଏଠାରେ ଉଲ୍ଲେଖ କରାଯାଏ ନାହିଁ। ମହାଶୟ କମା ରହିଲା, ମୋର ନମସ୍କାର ଗ୍ରହଣ କରିବେ। ଦୟାକରି ଆପଣଙ୍କ ଦ୍ୱାରା ପ୍ରକାଶିତ ଆପଣଙ୍କ ପୁସ୍ତକ ଭଣ୍ଡାରରେ ବିକ୍ରୟ ପାଇଁ ଥିବା ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ପ୍ରଦତ୍ତ ଠିକଣାରେ ପାର୍ସଲ ଦ୍ୱାରା ଉପଯୁକ୍ତ ରିହାତି ମୂଲ୍ୟରେ ମୋ ନିକଟକୁ ପ୍ରେରଣ କରିବେ। ଏଥି ନିମନ୍ତେ ଅଗ୍ରିମ ସ୍ୱରୂପ, ଅଗ୍ରିମ ସ୍ୱରୂପ ମାନେ ହଉଛି ଆଗରୁ ମୁଁ 500 ଟଙ୍କା ଆଜି ଡାକ ଯୋଗେ ମନି ଅର୍ଡର କରି ପଠାଇଲି। ମନି ଅର୍ଡର ରସିଦର ନକଲ ଏହି ପତ୍ରରେ ସଂଯୁକ୍ତ ହୋଇଛି। ନକଲ ମାନେ କଣ? Xerox copy. Money order ଯେତେବେଳେ ପଠେଇବ ତମେ ପୁଣି ତ ଜଣଙ୍କ ପାଖକୁ ପଠେଇ, ସେ କେମିତି ବିଶ୍ୱାସ କରିବ କି ନାଇଁ 5000 ଟଙ୍କା ସେ 500 ଟଙ୍କାର ସେ ମନି ଅର୍ଡର ପଠେଇଛି ବୋଲି? ସେଥିପାଇଁ ଜେରକ୍ସ କପି ଦରକାର କି ନାହିଁ? ସେ ଜେରକ୍ସ ର ଓଡିଆ ହଉଛି ନକଲ। ମନି ଅର୍ଡର ରସିଦର ନକଲ ଏହି ପତ୍ରରେ ସଂଯୁକ୍ତ ହୋଇଛି। ଆଶା କରେ ମୋର ଅନୁରୋଧ ରକ୍ଷା କରି ଆବଶ୍ୟକତା ହେଉଥିବା ପୁସ୍ତକ ଗୁଡାକ ଯୋଗେଇ ଦେବେ। ଧନ୍ୟବାଦ। ଏଇଟା ଜଣେ ଛାତ୍ର ଲେଖିବ, ହେଲା। ବହିର ଯୋଉଠି ପୁସ୍ତକ ପ୍ରକାଶିତ ହଉଛି ବା ବିକ୍ରେତା ଯୋଉଠି ବଡ ବଡ ବିକ୍ରେତା ରହୁଛନ୍ତି, ବିକ୍ରୟ କେନ୍ଦ୍ର ରହୁଛି, ସେଇଠୁ ଡାଇରେକ୍ଟ ବହି ଆସିବ। ଏଇଟା ହିଁ ମାନେ ଏଇଟା ହଉଛି ବାଣିଜ୍ୟ ଭିତ୍ତିକ ପତ୍ର ହେଲା କି ନାଇଁ? ତେବେ ତାପରେ ରହିବ ଆପଣଙ୍କର ବିଶ୍ୱସ୍ତ, ବିଶ୍ୱସ୍ତ ନ ରହିକି ବି ଆଜ୍ଞାଧୀନ ଲେଖିଲେ ବି ଚଳିବ, ଆଜ୍ଞାଧୀନ ଲେଖିଲେ ବି ଚଳିବ। ହେଲା, ରମେଶ ଦାସ। ହେଲା, ପୁସ୍ତକ ତାଲିକା ଏଟା ଲେଖିବ, କୋଉ କୋଉ ବହି ତ ଦରକାର ଲେଖିବ କି ନାଇଁ? ହେଲେ କଣ ଲେଖିବ ନା ସରଳ ବୀଜଗଣିତ ଦରକାର, ସଂସ୍କୃତ ସୌରଭ ଦରକାର, ଓଡିଆ ବ୍ୟାକରଣ ଦରକାର, ପାରିଜାତ ପ୍ରବନ୍ଧ ଓ ପତ୍ରମାଳା ବହି ଦରକାର। ଏଇଟା ତମେ ଯୋଉ ଯୋଉ ବହି ତମର ଦରକାର ଅଛି ସେଇ ସେଇ ବହି ଗୁଡାକ ନା ଏ ପୁସ୍ତକ ତାଲିକାରେ ଲେଖିବ। ହେଲା, ତ ଏବେ ସେମିତି ପଠେଇ ହବ କି? ମୁଁ କହିଥିଲି ଠିକଣା ସବୁ ଦରଖାସ୍ତ ଦରକାର ହୁଏ ନାହିଁ, କିନ୍ତୁ ଯେଉଁ ଦରଖାସ୍ତ ଗୁଡିକ ଡାକ ଯୋଗେ ପଠାଯାଏ ସେଠାରେ ହିଁ ଠିକଣା ଲେଖିବାକୁ ପଡେ। ତେବେ ଏଯାରେ ଏଇ ସ୍ଥାନରେ ବା ଏଇ ପତ୍ରରେ ଠିକଣା ରହିବ କି ନାହିଁ? ଠିକଣା ଯେମିତି ହେଲେ ବି ଦରକାର। ଠିକଣା କହିଥିଲି, ପ୍ରେରକ ଯିଏ ପଠଉଛି ରମେଶ ଦାସ, ନବମ ଶ୍ରେଣୀ, ଉଚ୍ଚ ବିଦ୍ୟାଳୟ ଭେଡାବାଲ ଲେଖା ହେଲା, ପୋଷ୍ଟ ଭେଡାବାଲ, ଜିଲ୍ଲା ସୁନ୍ଦରଗଡ଼। ସେ ନିଜର ଠିକଣା ଏଠାରେ ଲେଖିଲେ। ଯାହା ପାଖକୁ ପଠା ହଉଛି, ଯିଏ ଗ୍ରହଣ କରିବେ ତାଙ୍କ ପାଖକୁ ଏଇଟା ପଠା ହେଲା, ଯିଏକି ଶ୍ରୀଯୁକ୍ତ ମୁଖ୍ୟ ପରିଚାଳକ, ଶ୍ରୀ କଲ୍ୟାଣୀ ପ୍ରକାଶନୀ, ପୋଷ୍ଟ ବାଦାମବାଡି, ଜିଲ୍ଲା କଟକ। ଦରଖାସ୍ତ ତ ଲିଖନ ଶୈଳୀ ଏବେ ଜାଣିଲ। ଏବେ ଦରଖାସ୍ତ ତ ଯାହା ବି ଦରକାର ଅଛି ଆମର ସ୍କୁଲ ମାଧ୍ୟମରେ ଯେତିକି ଦରଖାସ୍ତ ଆମର ପରୀକ୍ଷା ଉପଯୁକ୍ତ ପରୀକ୍ଷାରେ ଯାହା ବି ସବୁ ପଡିବ ଦରଖାସ୍ତ, ସେ ବିଷୟରେ ତ ମୁଁ ଆଲୋଚନା କଲି। କିନ୍ତୁ ଦରଖାସ୍ତ ଲେଖିବା ପାଇଁ କେତୋଟି କଥା ମଧ୍ୟ ଆମର ଜାଣିବା ଆବଶ୍ୟକ। କଣ ଜାଣିବା ଆବଶ୍ୟକ ଏଠାରେ ଆଲୋଚନା କରିବା। ଏକରେ ସରକାରୀ ସଂସ୍ଥା, କୋଉଟା ସରକାରୀ ସଂସ୍ଥା, କୋଉଟା ସରକାରୀ ସଂସ୍ଥା ନା କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ, ସଚିବାଳୟ, ଆକାଶବାଣୀ ଯୋଉଟା ବେତାର ଯୋଗ ବେତାର ବିଭାଗ, ଡାକ ବିଭାଗ, ନିର୍ଦ୍ଦେଶାଳୟ, ଜିଲ୍ଲା ସ୍ତର, ଉପଖଣ୍ଡ ସ୍ତରରେ ଥିବା ଉଚ୍ଚ ଓ ଅଧୀନସ୍ଥ ବିଭାଗର କାର୍ଯ୍ୟାଳୟ ପ୍ରଭୃତି। ତାପରେ ଦୁଇରେ ଅର୍ଦ୍ଧ ସରକାରୀ ସଂସ୍ଥା। ଅର୍ଦ୍ଧ ସରକାରୀ ସଂସ୍ଥା ମାନେ ସେମି ଗଭର୍ଣ୍ଣମେଣ୍ଟ ଯୋଉଟା କହୁଛୁ, ହେଲା। ହେଲେ କଣ ଅର୍ଦ୍ଧ ସରକାରୀ ସଂସ୍ଥା କୋଉ କୋଉଟା ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ, ବିଶ୍ୱବିଦ୍ୟାଳୟ, ଜାତୀୟକରଣ, ବ୍ୟାଙ୍କ ପ୍ରଭୃତି। ଏଇଟାରେ ଯିବ ସବୁ ଅର୍ଦ୍ଧ ସରକାରୀ ସଂସ୍ଥା, ମାନେ ଏମାନଙ୍କ ପାଇଁ ହିଁ ଦରଖାସ୍ତ ଲେଖାଯାଏ। ପୁଣି ଆଉ କଣ 3 ନମ୍ବରରେ ଅଛି ଅନ୍ୟ ସଂସ୍ଥା। ଏଇ ଯୋଉ ସରକାରୀ ସଂସ୍ଥା ଆଉ ଅର୍ଦ୍ଧ ସରକାରୀ ସଂସ୍ଥାକୁ ଛାଡି ଅନ୍ୟ ସଂସ୍ଥା ବି ଅଛି।
ସେ ଅନ୍ୟ ସଂସ୍ଥା ଗୁଡ଼ିକ କଣ ନା ସମ୍ବାଦ ପତ୍ରର ସମ୍ପାଦକ, ପୁସ୍ତକ ଦୋକାନର ସ୍ୱତ୍ୱାଧିକାରୀ ଇତ୍ୟାଦି। ଏମାନଙ୍କ ପାଖକୁ ଆମେ ଦରଖାସ୍ତ ବା ସରକାରୀ ପତ୍ର ଆମେ ଲେଖିପାରିବା। ତାପରେ 4 ନମ୍ବର ଦେଖ, 4 ନମ୍ବର କଣ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦରଖାସ୍ତର ପ୍ରଥମ ପର୍ଯ୍ୟାୟରେ ପ୍ରାପ୍ତେଷୁ ଲେଖିବାର ତଳେ ଶ୍ରୀଯୁକ୍ତ ବା ମାନନୀୟ ଶ୍ରୀଯୁକ୍ତ କାର୍ଯ୍ୟାଳୟର ଅଧିକାରୀ, ଅଧିକାରୀ ମାନେ କିଏ ନା ଯେଉଁ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ସେଠାରେ ତାହା ଲେଖାଯିବ। ଯଦି ପ୍ରାପ୍ତେଷୁ ପ୍ରଥମରେ ଲେଖାଯାଇଥାଏ, ତେବେ ମାନନୀୟ ଶ୍ରୀଯୁକ୍ତ ତଳ ଉପର ଦୁଇ ଧାଡି କରିବା ଅନାବଶ୍ୟକ। ତାର ମୁଁ ଏଇଟା ଲେଖିଦେଇଛି, ମୁଁ ଉଦାହରଣଟାକୁ ବତେଇବି, ପ୍ରଥମେ ଏଇଟା ଆଲୋଚନା କରିଦେବା। ପ୍ରାପ୍ତେଷୁର ଅର୍ଥ ପାଇବା ବ୍ୟକ୍ତିଙ୍କ ଠାରେ ବା ପ୍ରାପକଙ୍କ ଠାରେ ହୋଇଥିବା ହେତୁ ପ୍ରାପ୍ତେଷୁ ଉପରେ ଧାଡିରେ ଲେଖି ପ୍ରାପକଙ୍କ ଠିକଣା ତଳ ଧାଡିରେ ଲେଖାଯିବ। ଯେମିତିକି ଏଠାରେ ମୁଁ ବତେଇଛି, ଉଦାହରଣ ଦେଇଛି, ଯଥା ପ୍ରାପ୍ତେଷୁ ହେଲା। ତମେ ଆଗ ଏମିତି ବି ଲେଖିଲେ ବି, ଦରଖାସ୍ତ ଲେଖିଲେ ବି ଚଳିବ, କିନ୍ତୁ ଆମେ ଯୋଉଟା ସୁବିଧା, ମାନନୀୟ ତଳେ କମା ଦେଇକି ଏଇଟା ଆମକୁ ବହୁତ ସୁବିଧା ହବ, ସେଇଟା କାହିଁକି ଆମେ ନ ଲେଖିବା? ଏମିତି ବି ଲେଖିଲେ ଚଳିବ। ପ୍ରାପ୍ତେଷୁ ମାନନୀୟ ସୁନ୍ଦରଗଡ଼ ଜିଲ୍ଲାର ବନ ବିଭାଗ ମୁଖ୍ୟ ଅଧିକାରୀ ମହୋଦୟ କମା ସୁନ୍ଦରଗଡ଼। ଦେଖ ପିଲାମାନେ, ଏଇଟା ତଳେ ମୁଁ ମହୋଦୟ ଲେଖିନି, ଏଇଟା ମହୋଦୟ କମା ସୁନ୍ଦରଗଡ଼ ଏମିତି ହବ, ହେଲା। ବା ପ୍ରାପ୍ତେଷୁ କରି, ପ୍ରାପ୍ତେଷୁ ମାନେ ଟୁ, ଯୋଉଟା ଇଂଲିଶରେ କହୁଛୁ ଟୁ, ଯାହା ପାଖକୁ ଆମେ ଦରଖାସ୍ତ ଲେଖିବା, ଶ୍ରୀଯୁକ୍ତ ଜିଲ୍ଲା ବିଭାଗ ମୁଖ୍ୟ ଅଧିକାରୀ କମା ସୁନ୍ଦରଗଡ଼, ଏମିତି ଲେଖିଲେ ବି ଚଳିବ। କିମ୍ବା ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ କମା ସୁନ୍ଦରଗଡ଼, ଏହିପରି ଭାବରେ ଆମେ ଲେଖିପାରିବା। କିନ୍ତୁ ତମମାନଙ୍କର ସୁବିଧା ପାଇଁ ସବୁଠୁ ଭଲ ସହଜ ଉପାୟ ହେଉଛି ମାନନୀୟ ଲେଖିଦବ, ଉପରେ କମା ଲେଖିଦବ, ତାପରେ ତମେ ଶ୍ରୀଯୁକ୍ତ କହିକି ତମେ ଯାହା ପାଖକୁ ଦରଖାସ୍ତ ଲେଖୁଛ ସେଇଟା ହିଁ ଲେଖିବ ତମର ସୁବିଧା ପାଇଁ। ବୁଝିହେଲା? ଏବଂ 5 ନମ୍ବରରେ କଣ ଅଛି ନା ପତ୍ର ଶେଷରେ ଗୁରୁ ଛାତ୍ର ମଧ୍ୟରେ ଉକ୍ତି ହେତୁ ଆଜ୍ଞାଧୀନ ଓ ଆଜ୍ଞାଧୀନ ଲେଖାଯିବା ଉଚିତ। ମୁଁ କହିଥିଲି ଯୋଉ ଛାତ୍ର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖୁଛି ବା ଯାହା ପାଖକୁ ବି ଦରଖାସ୍ତ ଲେଖୁଛି, ସେ ଛାତ୍ରର ସେ କଣ ଲେଖିବ? ଆପଣଙ୍କ ଆଜ୍ଞାଧୀନ ଲେଖିବ, ହେଲା। ଆଉ ଛାତ୍ରୀ ଥିଲେ ଲେଖିବ ଆଜ୍ଞାଧୀନା। ବୁଝିପାରିଲ? ଏଇଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଗୋଟେ ମୁଁ ପୁଣି ଥରେ ମନେ ପକେଇ ଦଉଛି, ପିଲାମାନେ ଅଧିକାଂଶ ଟାଇମରେ ବହୁତ ଭୁଲ କରନ୍ତି। ଯେମିତି କି ଆମର ପ୍ରଧାନ ଶିକ୍ଷୟିତ୍ରୀ ଲେଖାଯିବ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ, ତ ପିଲାମାନେ କଣ ଲେଖିଦିଅନ୍ତି? ମାନନୀୟ ହିଁ ଲେଖିଦିଅନ୍ତି। ସବୁବେଳେ ମନେ ରଖିଥିବ, ପ୍ରଧାନ ଶିକ୍ଷକ ପାଖରେ ମାନନୀୟ ଲାଗିବ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ମାନନୀୟା ଲାଗିବ। ଖାଲି ମାନନୀୟ ତ ଲେଖିଲେ ହବନି, ମାନନୀୟ ସାଙ୍ଗରେ ମହୋଦୟା ଡଟ୍ ଡଟ୍ ଦେଇକି ସମୀପେଷୁ, ତାପରେ ତଳେ ମହାଶୟା। ଆଉ ପ୍ରଧାନ ଶିକ୍ଷକ ହେଇଥିଲେ ମାନନୀୟ, ତାପରେ ମହୋଦୟ ଡଟ୍ ଡଟ୍ ଦେଇକି ଲେଖିବ ସମୀପେଷୁ, ତାପରେ ରହିବ କଣ ମହାଶୟ, ହେଲା। ତାପରେ ଅନ୍ୟ ପଦସ୍ଥ କର୍ମଚାରୀ ବା ଦରଖାସ୍ତର ଅନ୍ୟ କ୍ଷେତ୍ରରେ ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କର ସେବାମୁଗ୍ଧ, ଗୁଣମୁଗ୍ଧ ପ୍ରଭୃତି ଲେଖିବା ପରେ ଦରଖାସ୍ତକାରୀଙ୍କ ନାମ ଠିକଣା ରହିବ। ମୁଁ କହିଥିଲି ଆପଣଙ୍କର ବିଶ୍ୱସ୍ତ ଜାଗାରେ ବି ଅନ୍ୟ ପିଲାମାନେ ବି ଲେଖିପାରିବ କି ଆପଣଙ୍କ ବିଶ୍ୱସ୍ତ ସ୍ଥାନରେ ଜଣେ ପିଲା ସେବାମୁଗ୍ଧ ବି ଲେଖିପାରିବ ଏବଂ ଗୁଣମୁଗ୍ଧ ମଧ୍ୟ ଲେଖିପାରିବ, ହେଲା। ଏବଂ ଶେଷରେ ଦରଖାସ୍ତକାରୀଙ୍କର ନାମ ରହିବ। କହିଥିଲି ଛାତ୍ରଙ୍କ ନାମ ଯିଏ ଦରଖାସ୍ତ ଲେଖୁଛି ବା ଗ୍ରାମବାସୀ ବୃନ୍ଦ ହେଇଥିଲେ ସମୂହ ସାମୂହିକ ଭାବରେ କେ ଜଣଙ୍କ ନାଁ ଏଠି ଲେଖାଯିବ ଏବଂ ଶେଷରେ ଠିକଣା ରହିବ, ହେଲା। 6 ନମ୍ବର ପଏଣ୍ଟ, ଆହୁରି ମନେ ରଖିବାକୁ ହେବ ଯେ କେଉଁ ବିଭାଗର କେଉଁ କର୍ମ ଅଧିକାରୀଙ୍କ ପାଖକୁ ପତ୍ର ଲେଖାଯିବ ତାହା ଠିକ ଭାବେ ଜାଣିବା ଉଚିତ। କହିଥିଲେ ଯେମିତି ଲେଖା ହେଇଥିବ ପ୍ରଶ୍ନରେ କି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ, ତ ପିଲାମାନେ ଲେଖିଦିଅନ୍ତି ମାନନୀୟ ଶ୍ରୀଯୁକ୍ତ ବିଭାଗୀୟ କର୍ତ୍ତୃପକ୍ଷ। ଏଇଟା ଭୁଲ, ବୁଝିହେଲା? ମନେକର ତମ ଗ୍ରାମରେ ସଂକ୍ରାମକ ରୋଗ ବ୍ୟାପିଛି, ତାହେଲେ ତମେ କାହା ପାଖକୁ ଲେଖିବ? ଥାନା ଅଧିକାରୀ ନିକଟକୁ ଲେଖିବ କି ନା? କାହା ପାଖକୁ ଲେଖିବ ନା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିକଟକୁ ପଠେଇବ, ହେଲା। ମନେକର ତୁମ ଗ୍ରାମରେ ଚୋରି ହଉଛି, ତମେ କାହାକୁ ପଠେଇବ? ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବ ନା? ଚୋରି ହଉଛି ମାନେ କାହାକୁ ପକଡ଼ିବ ନା ଥାନା ଅଧିକାରୀ ନିକଟକୁ ଦରଖାସ୍ତ ଲେଖିବ। ତେଣୁ ଏଇଟା ସବୁବେଳେ ମନେ ରଖିବାକୁ ପଡିବ କି କେଉଁ ବିଭାଗକୁ ଏଇ ଦରଖାସ୍ତଟା ଲେଖାଯିବ। ବୁଝିହେଲା? ଏଇଟା ହଉଛି ଦରଖାସ୍ତର ଲିଖନ ଶୈଳୀ। ମୁଁ ତ ବିଭିନ୍ନ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ଦରଖାସ୍ତ ଲେଖିଦେଇଛି। ବର୍ତ୍ତମାନ ପ୍ରଶ୍ନାବଳୀ ଏଇଟା ତମେ ଘରୁ କରିକି ଆଣିବ। ହେଲା? କଣ କରି ଆଣିବ ଦେଖ। 1 ନମ୍ବର, ତୁମ ଗାଁକୁ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଅନୁରୋଧ କରି ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଲେଖ। ଦେଖ, ଏଠାରେ ବିଡିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲେଖିବାକୁ ଦରଖାସ୍ତ ଆବଶ୍ୟକତା ନାହିଁ। ଯେହେତୁ ପ୍ରଶ୍ନରେ ଆସିଯାଇଛି ଜିଲ୍ଲାପାଳ, ତେବେ ତମେ ଲେଖିବ ଶ୍ରୀଯୁକ୍ତ ମାନନୀୟ, କମା ଦେଇକି ଲେଖିବ ଶ୍ରୀଯୁକ୍ତ ଜିଲ୍ଲାପାଳ ବା ସୁନ୍ଦରଗଡ଼ର ଜିଲ୍ଲାପାଳ ବା ଜିଲ୍ଲାପାଳ କମା ଦେଇକି ସୁନ୍ଦରଗଡ଼ ଲେଖିଲେ ବି ଚଳିବ। ତାଙ୍କ ନିକଟକୁ ଦରଖାସ୍ତ ଲେଖିବ। ହେଲା? 2 ନମ୍ବର, ତୁମ ଗାଁର ନଦୀବନ୍ଧ ମରାମତି ପାଇଁ ଅଭିଯୋଗ ଓ ଅନୁରୋଧ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ତୁମ ଗାଁର ହେଲେ କାହାକୁ କହିବ? ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିବ କି ନାହିଁ? ପୁଣି କାହା ଜରିଆରେ? ଗାଁର ଭଲ ମନ୍ଦ ଖବର କିଏ ବୁଝୁଛନ୍ତି? ସରପଞ୍ଚ ବୁଝୁଛନ୍ତି। ତେବେ ସରପଞ୍ଚଙ୍କ ଜରିଆରେ ତମେ ଏଇଟା ଦରଖାସ୍ତ ଲେଖିବ। କାହା ନିକଟକୁ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ। ବୁଝିପାରିଲ? 3 ନମ୍ବର, ତୁମ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଚୋରି ହଉଛି, ଚୋରି ଯେ କାହା ପାଖକୁ ଲେଖିବ? ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ହେଲା? ମୁଁ ଏଠି କିଛି ସମ୍ୟକ ସୂଚନା ଦେଲି, କିନ୍ତୁ ବର୍ତ୍ତମାନ ତମର ଏଇଟା କାମ କି ଏ ତିନୋଟି ଦରଖାସ୍ତ ଲେଖି ତୁମର ଓଡ଼ିଆ ଶିକ୍ଷକ ବା ଶିକ୍ଷୟିତ୍ରୀକୁ ନେଇକି ଦେଖେଇବ। ମୁଁ ଆଶା କରୁଛି ପିଲାମାନେ ନିଶ୍ଚିତ ରୂପରେ ଦରଖାସ୍ତ ଭଲ ଭାବରେ ବୁଝିପାରିଥିବ। ଏବଂ ମୁଁ ଆଉ ଗୋଟେ କହି ରଖିବାକୁ ଚାହୁଁଛି, ପତ୍ର ଲିଖନ ଅପେକ୍ଷା ଦରଖାସ୍ତରେ ଭଲ ନମ୍ବର ଆସେ। କାହିଁକି ନା ପତ୍ର ଲିଖନ ଆମର ଷ୍ଟେପ ଅଛି, ବିଭାଗ ବିଭାଗ ଅନୁସାରେ ଆମର ଲେଖିବାକୁ ପଡୁଛି। ଯେହେତୁ ମାନେ ମାର୍କ ବି ଏଟା 2 ମାର୍କ, ଏଟା 2 ମାର୍କ କରିକି ଲେଖିବାକୁ ପଡେ। ତେଣୁ ପତ୍ର ଲିଖନରେ ଆମକୁ ବହୁତ ଲେଖିବାକୁ ପଡେ, ସମୟ ପୁରି ହୁଏନି। କିନ୍ତୁ ଦରଖାସ୍ତରେ ଖୁବ ଅଳ୍ପ ସମୟରେ ଆମେ ତାକୁ ସେ ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇପାରିବା। ତେଣୁ ଦରଖାସ୍ତର ଲେଖିବା ବହୁତ ସହଜ ଅଟେ। ମୁଁ ଆଶା କରୁଛି ପିଲାମାନେ ତୁମେ ଏଇଟା ଭଲ ଭାବରେ ଦରଖାସ୍ତର ଲିଖନ ଶୈଳୀକୁ ବୁଝିପାରିଥିବ। ଧନ୍ୟବାଦ।